ରାଜଧାନୀ କୋଚିଂ ଡିପୋରେ ଯାହାକି ଶ୍ରମିକମାନଙ୍କୁ ଶୋଷଣ କରିଦିଆଯାଉଛି, ଶୋଷଣ କରାଯାଉଛି। ତେଣୁ ସାମାଜିକ ସଂଗଠନ ଭୀମ ଆର୍ମି ଭାରତ ଏକତା ମିଶନର ସଦସ୍ୟ ଏବଂ ରାଜଧାନୀ କୋଚିଂ ଡିପୋର ସମସ୍ତ ଶ୍ରମିକ ଭାଇମାନେ ଆଜି ସେ ଅବଗତି ନିମନ୍ତେ ଆମର ଯେଉଁ ରେଳ ବିଭାଗ ଅଛି, ଆମର ଯେଉଁ ହେଡ଼କ୍ୱାର୍ଟର ଅଛି, ଆଜି ଆସିକି ଦାବିପତ୍ର ଦେବା ସହିତ ତାଙ୍କର ମୁଖ୍ୟ ଦାବିପତ୍ର ତକ ଆଲୋଚନା କରିଛନ୍ତି। ସାର୍, ଆପଣଙ୍କର ପରିଚୟ?
ଜୟ ଭୀମ। ଜୟ ଭୀମ। ମୁଁ କମଳ ଲୋଚନ ପାତ୍ର, ଭୀମ ଆର୍ମି ଓଡ଼ିଶା PRO। ଆଜି ଆମେ ରେଲୱେ GM office ଆସିଥିଲୁ ଏଇଥିପାଇଁ, ଆମର ରେଳ ବିଭାଗରେ ଯେଉଁ ଭାଇମାନେ କାମ କରୁଛନ୍ତି ଦୀର୍ଘ ଦିନ ଧରି, ସେମାନେ PFରୁ ବଞ୍ଚିତ ଅଛନ୍ତି ଆଉ ତାଙ୍କର ଦରମା ଠିକ୍ସେ ମିଳୁନାହିଁ। ତ ତେଣୁ ଆଜି ଆମେ ଦାବିପତ୍ର ଦେଇଥିଲୁ GM ଅଫିସରେ। ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଆମେ ଏଠାରେ ଏକ ଗଣଧାରଣା ଦେବା ପାଇଁ ବାଧ୍ୟ ହେବୁ। ଜୟ ଭୀମ।
ଆଉ ଜଣେ ଆମର ଭୀମ ଆର୍ମିର ସଦସ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଭୈରବ ପ୍ରସାଦ ବେହେରା, ଭୀମ ଆର୍ମି ଭାରତ ଏକତା ମିଶନ ଷ୍ଟେଟ୍ ସେକ୍ରେଟାରୀ, ଓଡ଼ିଶା।
ଆଜି ଯେଉଁ ଆପଣ GM office ଆସିଛନ୍ତି, ହେଡ଼କ୍ୱାର୍ଟର ରେଳବାଇର, କ'ଣ ପାଇଁ ଆସିଛନ୍ତି?
ରାଜଧାନୀ କୋଚିଂ ଡିପୋ ଭୁବନେଶ୍ୱରରେ ପ୍ରାୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ କାମ କରୁଛନ୍ତି। କିନ୍ତୁ ଏଇ ଠିକା ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଯଥା PFରେ ଅନିୟମିତତା, ESIରେ ଅନିୟମିତତା ତଥା 26 ଡ୍ୟୁଟି କଲେ 30 ଦିନର ଦରମା, ଏସବୁ କିଛି ଲାଗୁ କରାହେଉନି। ତେଣୁ ସେଥିପାଇଁ ସେମାନେ ଗତ ମାସରେ ରେଲ ମିନିଷ୍ଟ୍ରିରେ ଅଭିଯୋଗ କରିଥିଲେ। ସେ ଅଭିଯୋଗର ରିପ୍ଲାଏ ସନ୍ତୁଷ୍ଟଜନକ ହେଲାନି। ତେଣୁ ଆମେ ଆସିକି GMକୁ ଭେଟ କଲୁ ଆଉ ଦାବିପତ୍ର ଦେଲୁ ଯେ 18 ତାରିଖ ସୁଦ୍ଧା ଆମ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ 22 ଅଗଷ୍ଟ ଦିନ ଧାରଣା ଦିଆହେବ।